ଜୟ ଜଗନ୍ନାଥ। ଆଜି ଆମେ କ'ଣ ପଢ଼ିବା? ଆଜି ଗୋଟେ ଇଂଲିଶ ଗ୍ରାମାରର ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ତାର ସର୍ଟକଟ୍ ଟ୍ରିକ୍ ଆମେ ପଢ଼ିବା, ହେଲା, ଯେଉଁଟାକି ଆର୍ଟିକିଲ୍ ବିଷୟରେ। କାହା ଉପରେ? ଆର୍ଟିକିଲ୍, ଯେଉଁଟାକି ତୁମର ସ୍କୁଲର ଏକ୍ଜାମ୍ରେ ଆସିବ, କମ୍ପିଟେଟିଭ୍ ଏକ୍ଜାମ୍ରେ ମଧ୍ୟ ଆସିବ, ହେଲା। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ପଢ଼ିବାରେ ଆଜି? ଆର୍ଟିକିଲ୍। କ'ଣ? ଆର୍ଟିକିଲ୍। ତାହେଲେ ଏ ଆର୍ଟିକିଲ୍ କେତେ ପ୍ରକାରରେ ଅଛି? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା definite article, number 2 indefinite article. ତାହେଲେ ଡେଫିନାଇଟ୍ ଆର୍ଟିକିଲ୍ କିଏ? ଦ। ଇନଡେଫିନାଇଟ୍ ଆର୍ଟିକିଲ୍ କିଏ? ଏ ଆଉ ଆନ୍। ଏ ଦୁଇଟା ବିଷୟରେ ଆମେ କ'ଣ ପଢ଼ିବା ନା ଡେଫିନାଇଟ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ବିଷୟରେ ଡିସ୍କସନ୍ କରିବା। ବୁଝିଲ ନା ନାହିଁ? ଦେଖ, ଫାଷ୍ଟ ପଢ଼ିବା ଡେଫିନାଇଟ୍ ଆର୍ଟିକିଲ୍। ଆକୁ ଆମେ ଡେଫିନାଇଟ୍ ଆର୍ଟିକିଲ୍ କ'ଣ ପାଇଁ କରିବା? ସତ୍ୟ କହିଲ। ଡେଫିନାଇଟ୍ ଆର୍ଟିକିଲ୍, ଡେଫିନାଇଟ୍ ଆର୍ଟିକିଲ୍ କାହାକୁ କହିବା କୁହ?
ଯୋଉଟା ଦ।
ନା, ଦ ତ ଲାଗିବ। ଦେଖ, ଡେଫିନାଇଟ୍ ଆର୍ଟିକିଲ୍ କ'ଣ କରେ? ଇଏ ପଏଣ୍ଟ ଆଉଟ୍ କରେ। କାହାକୁ ପଏଣ୍ଟ ଆଉଟ୍ କରେ ରେ? ନା it point out specific groups, individual, ହଁ, point out specific groups or individual or things. ସେଥିପାଇଁ ଆମେ ତାକୁ କ'ଣ କହିବା? ଡେଫିନାଇଟ୍ ଆର୍ଟିକିଲ୍ ବୋଲି ଆମେ କହିବା। ତାହେଲେ ଡେଫିନାଇଟ୍ ଆର୍ଟିକିଲ୍ଟା କିଏ? ଦ ନା। ତାର ଆର ୟୁଜ୍ ଗୁଡ଼ାକ ସବୁ ଏକ୍ଜାମ୍ରେ ଆସିବ। କ'ଣ ଆସିବ? ତାର ୟୁଜ୍, ଆମେ ତାକୁ କେମିତି କେଉଁଠି ବ୍ୟବହାର କରିବା ନା ନାଇଁ, କ'ଣ ଥିଲେ କାହା ପୂର୍ବରୁ ଆମେ ଦ ୟୁଜ୍ କରିବା। ତାହେଲେ use of the, use of the, ଦର ୟୁଜ୍ ଆମେ ଲେଖିବା। ରୁଲ୍ ନମ୍ବର 1, କେତେ ନମ୍ବର?
Rule number
rule number 1। ତାହେଲେ ଦଟା ଆମେ କେଉଁଠି ବ୍ୟବହାର କରିପାରିବା? ହେଲା, ସବୁବେଳେ କ'ଣ ହେବ ନା ପୂର୍ବରୁ ବସିବ ନା ନାଇଁ, ବିଫୋର୍। ତାହେଲେ କହ the is use before newspaper. କାହା ପୂର୍ବରୁ ବସରେ? ନ୍ୟୁଜ୍ ପେପର ପୂର୍ବରୁ। ଦେଖିବ ଯେତେ ନ୍ୟୁଜ୍ ପେପର ତୁମମାନଙ୍କର ସବୁ ଥିବ, ସବୁ କ'ଣ ଅଛି ତା ପୂର୍ବରୁ ଦ ଲାଗିବ। ମୁଁ ଯଦି ଏକ୍ଜାମ୍ପଲ୍ ନେବି କ'ଣ କହିଲ ସତ୍ୟ?
ଦ ସମାଜ।
ଦ ସମାଜ,
ଦ ସମ୍ବାଦ।
ଦ ସମ୍ବାଦ, ଦ ହିନ୍ଦୁ, ଦ କ'ଣ ଇଣ୍ଡିଆନ୍ ଏକ୍ସପ୍ରେସ୍, ଏସବୁ ଗୋଟେ ଗୋଟେ କ'ଣ ନ୍ୟୁଜ୍ ପେପରର ନାଁ ନା ନାହିଁ? ତେଣୁ ଆମେ ପ୍ରଥମ ରୁଲ୍ ଜାଣିଲେ ଯେ ଦ is use before କ'ଣ ନ୍ୟୁଜ୍ ପେପର। କ'ଣ ଜାଣିଲେ? The is use before newspaper. ତାମାନେ ନ୍ୟୁଜ୍ ପେପରର ପୂର୍ବରୁ ଆମେ କ'ଣ ବ୍ୟବହାର କରନ୍ତି? ଦକୁ ଆମେ ବ୍ୟବହାର କରନ୍ତି। ଏବେ ରୁଲ୍ ନମ୍ବର 2 ପଢ଼ିବା। କ'ଣ ରୁଲ୍ ନମ୍ବର 2? ନୋଟ୍ ଡାଉନ୍ କରିଦେବ ସମସ୍ତେ। ଏଇଠି ରୁଲ୍ ନମ୍ବର 2 ପଢ଼େଇବା। ତାହେଲେ ଦ is use before, ଆଉ କାହା ପୂର୍ବରୁ ଲାଗେ? ଦେଖିବା କିଏ କହିପାରିବ। ଦ is use before ଆଉ କାହା ପୂର୍ବରୁ ଲାଗେ?
Political Party.
Political party. Political
Party.
party. Political party ପୂର୍ବରୁ ଆମେ କ'ଣ ଲଗାଇ ପାରିବା ନା ଦକୁ ଆମେ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ କହିଲ।
The BJD.
The BJD,
Congress.
The BJP,
The Congress.
The Congress, the CPI, the TMC ନା ନାଇଁ?
CPI ଅଛି।
ହଁ, TMC Trinamool Congress. ବୁଝିପାରିଲ ନାହିଁ? ତାହେଲେ ଯେତିକି ରହିଲେ ପଲିଟିକାଲ ପାର୍ଟି, ତା ପୂର୍ବରୁ ଆମେ କ'ଣ ବସେଇବାରେ? ଦକୁ ବ୍ୟବହାର କରିବା। ଜଷ୍ଟ ଏଇ ଖାଲି ରୁଲ୍ ଗୁଡ଼ାକ ମନେ ରଖ, ଆଉ ଦୁନିଆରେ କିଛି ମନେ ରଖିବା ଦରକାର ନାହିଁ। ଏ ରୁଲ୍ ଗୁଡ଼ା ଖାଲି ମନେ ରଖ। ଆରାମରେ ତୁମେ କ'ଣ କରିବ ନା, ଯେତେବେଳେ ଏକ୍ଜାମ୍ରେ ପଡ଼ିବ ତୁମେ ଭାବିବ, ଚିନ୍ତା କରିବ ଯେ ଏଇଟା କ'ଣ, ସେଇଟା କ'ଣ, ତାହେଲେ ମୁଁ କାହା ପାଖରେ ୟୁଜ୍ କରିବି। ବୁଝିହେଲା ନା? ଏବେ ଯିବା ରୁଲ୍ ନମ୍ବର 3କୁ। ରୁଲ୍ ନମ୍ବର 3 ଆଉ ମୋତେ କୁହ କ'ଣ? The is use before, କାହା ପୂର୍ବରୁ ଲାଗେ?
Superlative degree.
Superlative degree. କାହା ପୂର୍ବରୁ?
Superlative.
Superlative degree. Superlative degree କ'ଣ? ଯେତେବେଳେ ତୁମକୁ ଆଡ଼ଜେକ୍ଟିଭ୍ ପଢ଼େଇଥିଲି, କମ୍ପାରିଜନ୍ ଆଡ଼ଜେକ୍ଟିଭ୍ରେ ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ ପଢ଼େଇଥିଲେ ନା? ଧର ବିଗ୍, ଏଠି କ'ଣ ହେଲା? ବିଗ୍, ବିଗ୍ ଆସିଲା ନା? ତାହେଲେ ବିଗ୍ଟା କ'ଣ? ପଜିଟିଭ୍। ତାହେଲେ କମ୍ପାରେଟିଭ୍ କ'ଣ ହେବ? ବିଗର। ସୁପରଲେଟିଭ୍ କ'ଣ ହେବ? ବିଗେଷ୍ଟ ନା ନାହିଁ? ତାହେଲେ ଏଇଠି କ'ଣ ହେବ? ଏଇଟା ହେଉଛି ସୁପରଲେଟିଭ୍ ଡିଗ୍ରୀ ଯେହେତୁ ଆ ପୂର୍ବରୁ କ'ଣ ବସିବ?
The biggest.
The use ହେବ। କ'ଣ ବ୍ୟବହାର ହେବ? ଦ, ନା ନାହିଁ? ତାହେଲେ ମୁଁ ଯଦି କହିବି ଗୁଡ଼ର କ'ଣ ହେବ? Good,
The goat.
Good, better,
Best.
Best. ତାହେଲେ ଦ ବେଷ୍ଟ, ଦ ବିଗେଷ୍ଟ, ଏଇଟା ହେଉଛି କ'ଣ ତୁମର ସୁପରଲେଟିଭ୍ ଡିଗ୍ରୀ। ବୁଝିପାରିଲେ? ଏବେ ପଢ଼ିବା ରୁଲ୍ ନମ୍ବର 4। ରୁଲ୍ ନମ୍ବର 4 କ'ଣ କହିବ ନା, ଦ is use before, କାହା ପୂର୍ବରୁ ଲାଗେ? ଆଉ କୁହ, କୁହ, ମନେ ପକା, ମନେ ପକେଇ କୁହ।
Club.
Club, ହଁ। The is use before club and foundation. କାହା ପୂର୍ବରୁ? କ୍ଲବ୍ ଆଉ ଫାଉଣ୍ଡେସନ୍। ଯେତିକି ତୁମର ଗାଁରେ ଦେଖିବ କ୍ଲବ୍ ଗୁଡ଼ାକ ସବୁ ଥିବ, ବିଭିନ୍ନ ପ୍ରକାର ଫାଉଣ୍ଡେସନ୍ ଥିବ। ଦ ରୟାଲ କ୍ଲବ୍, କ'ଣ ଲେଖିବି? ଦ ଲେଖା ହେଇଥିବ royal club,
Example. the Kalinga foundation, Kalinga foundation. ଏ ପୂର୍ବରୁ ସବୁ କ'ଣ ଲାଗିବ? ଦ ଲାଗିବ। ବୁଝିହେଲା ନା? ତ ନେକ୍ସଟ ରୁଲ୍ ନମ୍ବର 4। ଆଉ କାହା ପରେ ଭାବ, ଚିନ୍ତା କର।
4 ଗଲା, 5। ହଁ, ଦ is use before, କୁହ।
The is for Holy.
Use before
Holy book.
Holy book. Holy book. Holy book ମାନେ କ'ଣ ରେ? ପବିତ୍ର ଧର୍ମଗ୍ରନ୍ଥ। ତାହେଲେ ପବିତ୍ର ଧର୍ମଗ୍ରନ୍ଥ ପୂର୍ବରୁ କ'ଣ ଆମେ ବ୍ୟବହାର କରିବା? ଦକୁ ୟୁଜ୍ କରିବା। କ'ଣ କ'ଣ ଏକ୍ଜାମ୍ପଲ୍ ଲେଖ। ପବିତ୍ର ଧର୍ମଗ୍ରନ୍ଥ ଗୁଡ଼ା କିଏ କିଏ? ଦ ଗୀତା ନା ନାଇଁ? ଆଉ କ'ଣ? ଦ ମହାଭାରତ,
Ramayana. The dictionary.
The Ramayana, the Gita, the Bible ହେବ, ଦ କୋରାନ ହେବ ନା ନାଇଁ? ଏଗୁଡ଼ା ସବୁ କ'ଣ କ'ଣ? ଗୋଟେ ଗୋଟେ ଧର୍ମର ଗ୍ରନ୍ଥ। ତା ପୂର୍ବରୁ ଆମେ କ'ଣ ଲଗାଇବା? ଦ ୟୁଜ୍ କରିପାରିବା ନା ନାଇଁ? 5 ନମ୍ବର। ତାହେଲେ ଏଇ ଆଜି ପାଇଁ ଆମେ ଏଇ 5ଟା ରୁଲ୍ ପଢ଼ିଥିବା। ଏମିତି ଟୋଟାଲ୍ କେତେଟା ରୁଲ୍ ଅଛି? 25ଟା ରୁଲ୍। କେତେଟା ରୁଲ୍? 25ଟା ରୁଲ୍। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ରୁଲ୍ ବିଷୟରେ ପଢ଼ିବା। Thank you. ଜୟ ଜଗନ୍ନାଥ। ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, କାଇଣ୍ଡଲି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.